ଇସ୍ତଫା ଦେଲେ ନୀତିଶ କୁମାର। ବିଜେପି ସହ ମେଣ୍ଟରୁ ଅଲଗା ହେବା ପରେ ଏବେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ଅପରାହ୍ନରେ ରାଜଭବନ ପହଞ୍ଚି ସେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଏଥିସହ ନୂଆ ସରକାର ଗଠନ ନେଇ ନୀତିଶ ରାଜ୍ୟପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି। 160 ବିଧାୟକଙ୍କ ସମର୍ଥକଙ୍କ ସହ ସେ ସରକାର ଗଠନ ପାଇଁ ଦାବି କରିଛନ୍ତି। ଏବେ ସେ ଆରଜେଡି, କଂଗ୍ରେସ ଏବଂ ବାମଦଳ ସହ ମିଶି ସରକାର ଗଢ଼ିବେ। ତେବେ ଇସ୍ତଫା ପତ୍ର ଦେବା ପରେ ସିଧା ଲାଲୁ ଯାଦବଙ୍କ ଘରେ ପହଞ୍ଚିଛନ୍ତି ନୀତିଶ କୁମାର। ଆରଜେଡି ନେତା ରାବଡ଼ି ଦେବୀ ଓ ତେଜସ୍ୱୀ ଯାଦବଙ୍କୁ ଭେଟିବେ। ଏହି ନୂଆ ରାଜନୈତିକ ସମୀକରଣରେ ଜେଡିୟୁ, ଆରଜେଡି, କଂଗ୍ରେସ ଏବଂ ବାମଦଳ ମିଶି ସରକାର ଗଢ଼ିବେ। ଏବେ ସମସ୍ତଙ୍କ ନଜର ଏହା ଉପରେ ରହିଛି ଯେ କେତେବେଳେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ବିହାରରେ ନୂଆ ସରକାର ଗଠନ କରିବେ। Bureau report, Odisha Bhaskar.